ବସ୍ତୁକୁ ବାଛିବା, ସର୍ଟିଂ ଅଫ୍ ଅବଜେକ୍ଟସ୍, ଭାଗ 1। ହ୍ୟାଲୋ ପିଲାମାନେ, ମୁଁ ହେଉଛି ସୁଆ। ଏହି ପାଠରେ ତୁମକୁ ସ୍ୱାଗତ। ଆସନ୍ତୁ ଦେଖିବା ଏହି ପାଠରେ ଆମେ କଣ ଜାଣିବା। ରଙ୍ଗର ଚିହ୍ନଟ କରି ବସ୍ତୁକୁ ବାଛିବା। ଛୋଟୁ ଓ ଆରତୀ ଆଜି ନିଜର ଖେଳନାକୁ ଏକାଠି ନେଇ ଖେଳିବାକୁ ଭାବିଲେ। ଛୋଟୁ ଓ ଆରତୀ ଏକାଠି ଖେଳନାରେ ଖେଳିବାକୁ ଲାଗିଲେ।
ଆରତୀ, ଏଇ ଦେଖେ ମୋ ନୂଆ ଖେଳନା।
ବା ଛୋଟୁ, ମୋ ପାଖରେ ମଧ୍ୟ ଏଇ ପ୍ରକାରର ଖେଳନା ଅଛି। ଛୋଟୁ ଓ ଆରତୀ ନିଜର ସମସ୍ତ ଖେଳନା ସହିତ ବହୁତ ସମୟ ପର୍ଯ୍ୟନ୍ତ ଖେଳୁଛନ୍ତି।
ଆରତୀ, ଆଜି ତ ଆମେ ବହୁତ ସମୟ ଖେଳିଲେ, ବହୁତ ମଜା ଲାଗିଲା। ଚାଲେ ଏବେ ଆମେ ଆମର ଖେଳନାକୁ ଅଲଗା ଅଲଗା କରି ନବା।
କିନ୍ତୁ ଛୋଟୁ, ଆମେ ଆମର ଖେଳନାକୁ କିପରି ଚିହ୍ନିବା? ସେ ଦୁଇ ଜଣ ସାହାଯ୍ୟ ପାଇଁ ଆରତୀର ମାକୁ ଡାକୁଛନ୍ତି। ମା, ଆମେ ବୁଝିପାରୁନାହୁଁ ଯେ ଏଥିରୁ କେଉଁ ଖେଳନାଟି ଛୋଟୁର ଓ କେଉଁଟି ମୋର। ଦୟାକରି ଆମର ସାହାଯ୍ୟ କରନ୍ତୁ। ଆରତୀ, ଏହା ବହୁତ ସହଜ। ତମକୁ ନୀଳ ରଙ୍ଗ ବହୁତ ପସନ୍ଦ ଏବଂ ତୁମେ ନିଜର ସମସ୍ତ ଖେଳନା କେବଳ ନୀଳ ରଙ୍ଗର ହିଁ ନେଇଥାଅ। ତେଣୁ ଏଠାରେ ରଖାଯାଇଥିବା ସମସ୍ତ ନୀଳ ରଙ୍ଗର ଖେଳନା ତୁମର ଅଟେ ଏବଂ ସମସ୍ତ ହଳଦିଆ ରଙ୍ଗର ଖେଳନା ଛୋଟୁର ଅଟେ। ଲାଗୁଛି ତମକୁ ହଳଦିଆ ରଙ୍ଗ ବହୁତ ପସନ୍ଦ।
ହଁ ଆଣ୍ଟି, ମତେ ହଳଦିଆ ରଙ୍ଗ ବହୁତ ପସନ୍ଦ ଏବଂ ରଙ୍ଗ ଦେଖିକରି ନିଜ ଖେଳନାକୁ ବାଛିବା ତ ବହୁତ ସହଜ ଅଟେ। ଏବେ ଆମେ ଆମ ନିଜର ଖେଳନା ଅଲଗା ଅଲଗା କରିନବା।
ତେଣୁ ପିଲାମାନେ, କଣ ତୁମେ କହିପାରିବ କି ଏହି ସବୁରେ ଛୋଟୁର ଖେଳନା କେଉଁଟି ଅଟେ? ତମେ ଠିକ କହିଛ ପିଲାମାନେ, ହଳଦିଆ ରଙ୍ଗର ସମସ୍ତ ଖେଳନା ଛୋଟୁର ଅଟେ ଏବଂ ନୀଳ ରଙ୍ଗର ସମସ୍ତ ଖେଳନା ଆରତୀର ଅଟେ। ଛୋଟୁ ଓ ଆରତୀ ନିଜ ନିଜର ଖେଳନାକୁ ବାଛି ନେଲେ ଏବଂ ବାଛିବା ପରେ ଛୋଟୁ କହିଲା,
ଆରତୀ, ଏହା ତ ବହୁତ ଜଲ୍ଦି ହେଇଗଲା। ଆମେ ନିଜ ନିଜର ଖେଳନାର ରଙ୍ଗକୁ ଚିହ୍ନି କରି ତାକୁ ସହଜରେ ଅଲଗା ଅଲଗା କରିନେଲେ।
ତେଣୁ ପିଲାମାନେ, ଦେଖିଲ ତମେ ଆମେ କିପରି ବସ୍ତୁଗୁଡ଼ିକର ରଙ୍ଗର ଚିହ୍ନଟ କରି ତାକୁ ବାଛି ପାରିବା? ପିଲାମାନେ, ଆଜି ପାଇଁ କେବଳ ଏତିକି। ଏ ଭିଡିଓରେ ଆମେ ରଙ୍ଗର ଚିହ୍ନଟ କରି ବସ୍ତୁକୁ ବାଛିବା ଶିଖିଲୁ। ଆଗାମୀ ଭିଡିଓରେ ଆମେ ଆକୃତିର ଚିହ୍ନଟ କରି ବସ୍ତୁକୁ ବାଛିବା ଶିଖିବା। ସେ ପର୍ଯ୍ୟନ୍ତ ବାଏ ସାଙ୍ଗମାନେ।